ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ OTET 2019 ପାଇଁ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଓଡ଼ିଆ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ବହୁତ ବାର ଆସିଛି ଆଉ ଏଇଟା ବି ଏଇ ଟାଇପ୍ର ବି କୋଶ୍ଚିନ୍ ହିଁ ଆସିବ। ଓକେ, ସୋ ସେଇଥିପାଇଁ ଆପଣମାନଙ୍କୁ ଯଦି ଭଲ ଲାଗିବ ଏଇ ଓଡ଼ିଆ ଗ୍ରାମାରର ସେସନ୍ଟି, ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସାର୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ଯେଉଁ ଜୁଲାଇ ଲାଷ୍ଟ ୱିକ୍ରେ ଯେଉଁ ଏକ୍ଜାମ୍ ହେବାର ଅଛି, ସୋ ସେଇ ଟାଇପ୍ରେ କ'ଣ ନା ମୁଁ ଆପଣଙ୍କ ପାଇଁ ପୁରା କୋଶ୍ଚିନ୍ ନେଇକି ଆସିବି, ଯେଉଁଥିରେ କି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ପିତା। ଓକେ, ପିତା ଏହା କେଉଁ, ଏଇ ଶବ୍ଦରେ କେଉଁ ପ୍ରତ୍ୟୟ ହୋଇଛି? ଗୋଟେ ହେଲା କ'ଣ ନା ତା, ଆଉ ଗୋଟେ ହେଉଛି ଆ, ଆଉ ଗୋଟେ ହେଉଛି ତୃ, ନା ଆଉ ଗୋଟେ ହେଉଛି ଅ। ଓକେ, ଦେଖନ୍ତୁ, ପିତା, ପିତାର ଏଇଟା କେଉଁ ପ୍ରତ୍ୟୟ ହେଇଛି? ତାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ ସି, ତୃ ପ୍ରତ୍ୟୟ ଯୋଗ ହୋଇଛି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ପୁଷ୍ଟିକର। ପୁଷ୍ଟିକର ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଓକେ, ପୃଷ୍ଟିକରର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପୃଷ୍ଟି ପ୍ଲସ୍ କୃ ପ୍ଲସ୍ ଅ, ନା ପୃଷ୍ଟି ପ୍ଲସ୍ କର, ନା ପୃଷ୍ଟି ପ୍ଲସ୍ କୃ ପ୍ଲସ୍ ର, ନା ପୃଷ୍ଟିକର ଅ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ କ'ଣ? ଏଇଟା ବହୁତ ଇଜି କୋଶ୍ଚିନ୍। ପୁଷ୍ଟି ପ୍ଲସ୍ କୃ ପ୍ଲସ୍ ଅ, ଆର କରେକ୍ଟ ଆନ୍ସର୍ ହେବ ଏ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, କୌଟୁମ୍ବିକ। କୌଟୁମ୍ବିକ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଗଠିତ? ଗୋଟେ ହେଉଛି କୁଟୁମ୍ବ, ଗୋଟେ ହେଲା କୌଟୁମ୍ବ, ଆଉ ଗୋଟେ ହେଲା କୌଟୁ, ଆଉ ଗୋଟେ ହେଲା କୂଟ। ଓକେ, ଦେଖନ୍ତୁ, କୌଟୁମ୍ବିକର ଶବ୍ଦର କେଉଁଠି ମୂଳ ଶବ୍ଦରୁ ଗଠିତ? ଇଏ ଦେଇଛି ଯେ ଆର ଶବ୍ଦର ମୂଳ ଶବ୍ଦଟା କ'ଣ। ତେଣୁ ଏଇଟା ହେଉଛି କୌଟୁମ୍ବିକଟା କୁଟୁମ୍ବରୁ ଆସିଛି, ତେଣୁ ଆର କରେକ୍ଟ ଆନ୍ସର୍ ହେବ ଏ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ହେଉଛି ଷାଣ୍ମାସିକ। ଷାଣ୍ମାସିକ, ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଏଇଟା ବି ଦେଖିଦିଅନ୍ତୁ। ଆଉ ଯେତେବେଳେ ଆପଣଙ୍କର ଯେଉଁ ମାନେ ଏ ମଧ୍ୟରୁ କୌଣସି କେଉଁଠି ଠିକ୍ ବୋଲି ଯେତେବେଳେ ଦେଇଥିବ, ଏଇ କୋଶ୍ଚିନ୍ଟା ବାରମ୍ବାର ଆସୁଛି, ଆ ଭିତରୁ କେଉଁଟା ଠିକ୍ ବି। ଓକେ, ଆର ପ୍ରକୃତି ପ୍ରତ୍ୟୟ ଆସୁଛି, ଆର ସନ୍ଧି ବିଚ୍ଛେଦ ଆସୁଛି, ଆ ଭିତରୁ କେଉଁଟା ଠିକ୍ ବୋଲି ଆସୁଛି। ଓକେ, ସୋ ଏଇଟାକୁ ଆପଣମାନେ ପୁରା ଲକ୍ଷ୍ୟ କରନ୍ତୁ। ଷାଣ୍ମାସିକ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଓକେ, ଷାଣ ପ୍ଲସ୍ ମାସିକ, ଷଡ଼ମାସ ପ୍ଲସ୍ ଇକ, ନା ଷଡ଼ମାସ ପ୍ଲସ୍ ଇକ, ନା ଷଟ୍ମାସ ପ୍ଲସ୍ ଇକ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ଷାଣ୍ମାସିକ କ'ଣ ନା ଷଟ୍ମାସ ପ୍ଲସ୍ ଇକ ହେଉଛି କ'ଣ ନା ଷାଣ୍ମାସିକ। ଓକେ, ଆର କରେକ୍ଟ ଆନ୍ସର୍ ହେବ ଡି। ବୁଝିପାରୁଥିବେ। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇ ଟାଇପ୍ର ବି ହିଁ କୋଶ୍ଚିନ୍ ଆସୁଛି। ଦେଖନ୍ତୁ, ଯେତେବେଳେ ବାକ୍ୟ ଦେଇଥିବ, ଏଇଟା କି ପ୍ରକାର ବାକ୍ୟ? ସରଳ, ଜଟିଳ, ଯୌଗିକ ନା ମିଶ୍ର ବାକ୍ୟ? ଏଇଭଳିଆ ଏଇଥିରୁ ଗୋଟିଏ ମାର୍କ ଆସୁଛି। ସୋ ଏଇଟା ବି ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନେ ପ୍ରିପେୟାର ହୁଅନ୍ତୁ। କର୍ଣ୍ଣ ସ୍ନାନ ସାରି ଆସିବା ପରେ ଯେଉଁମାନେ ଦ୍ୱାର ଦେଶରେ ଉପସ୍ଥିତ ଥାଆନ୍ତି, କମା, କର୍ଣ୍ଣ ସେମାନଙ୍କୁ ପ୍ରତିଦିନ ଦାନ ଦିଅନ୍ତି ଓ ସେମାନଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି। ଓକେ, ତାହେଲେ ଦେଖନ୍ତୁ, ଏଇଟା ହେଉଛି କି ପ୍ରକାର ବାକ୍ୟ? ଦେଖନ୍ତୁ ଆଉ ଥରେ, କର୍ଣ୍ଣ ସ୍ନାନ ସାରି ଆସିବା ପରେ ଯେଉଁମାନେ ଦ୍ୱାର ଦେଶରେ ଉପସ୍ଥିତ ଥାଆନ୍ତି। ଏଇଠି ଦେଖ, ଏଇ ଯେଉଁ ସେଣ୍ଟେନ୍ସଟା, ଏଇଟା ହେଉଛି ଫାଷ୍ଟ ହେଲା କମା ଲାଗିଛି, ତାପରେ ଓ ଲାଗିଛି। ଓକେ, ତାହେଲେ ଏଇଟା ହେଉଛି କେଉଁ ପ୍ରକାର କ'ଣ ଦେଇଛି ନା କେଉଁ ପ୍ରକାର ସେ ବାକ୍ୟ ହେବ? ଦେଖନ୍ତୁ, ଇଏ ହେବନି ସରଳ, ଯୌଗିକ କି ଜଟିଳ ନୁହେଁ। ଇଏ ହେଉଛି ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ମିଶ୍ର। ଓକେ, ଆର କରେକ୍ଟ ଆନ୍ସର୍ ହେବ ମିଶ୍ର। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ରସଲେଖାର ରଚୟିତା କିଏ? ଦେଖନ୍ତୁ, ଏଇ ଯେଉଁ ରଚୟିତା, କାବ୍ୟ ଲେଖା ଓ ଲେଖକ, ଏଇ ଟାଇପ୍ରେ ଗୋଟେ କୋଶ୍ଚିନ୍ ଆସୁଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗୋଟେ ନୁହେଁ ଦୁଇ ତିନିଟା ମାର୍କ ଆସିବ। ଦେଖନ୍ତୁ, ଆପଣ ଯଦି ଆର ସର୍ଟ ଟ୍ରିକ୍ସ ଜାଣିବା ପାଇଁ ଚାହାନ୍ତୁ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୋର ଗୋଟେ ସର୍ଟ ଟ୍ରିକ୍ସଟେ ପ୍ରିପେୟାର କରିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ପିଲାଙ୍କ ପାଇଁ ବି ମୁଁ ପ୍ରିପେୟାର କରିଥିଲି। ସେଇଟା ଆପଣମାନେ ଯାଇ ଦେଖିବେ। ଦେଖନ୍ତୁ, ସେଇ ସର୍ଟ ଟ୍ରିକ୍ସଟା ଆପଣମାନେ 3 ମିନିଟ୍ରେ 30 ଏବଭ୍ ମାନେ କ'ଣ ନା ମନେ ରଖିପାରିବେ କବି, ଲେଖା ଓ ଲେଖକ। ଓକେ, ଦେଖନ୍ତୁ, ରସଲେଖାର ରଚୟିତା କିଏ? ଓକେ, ତେଣୁ ଦେଖନ୍ତୁ, ରସଲେଖାର ରଚୟିତା କିଏ ନା ୟାର କରେକ୍ଟ ଆନ୍ସର୍ କ'ଣ? ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ ନା ଜଗନ୍ନାଥ ଦାସ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଉପେନ୍ଦ୍ର ଭଞ୍ଜ ହେବ ଆର କରେକ୍ଟ ଆନ୍ସର୍। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। କେଉଁଟି ଫକୀରମୋହନଙ୍କ ଉପନ୍ୟାସ? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଆ ଭିତରୁ କେଉଁଟା ହେଉଛି ଫକୀରମୋହନଙ୍କ ଉପନ୍ୟାସ? ଗୋଟେ ହେଲା କ'ଣ ନା ଅମୃତର ସନ୍ତାନ, ଆଉ ଗୋଟେ ହେଲା ରାହୁର ଛାୟା, ଆଉ ଗୋଟେ ହେଲା ପ୍ରାୟଶ୍ଚିତ, ନା ଆଉ ଗୋଟେ ହେଉଛି ମାଟି ମଟାଳ। ଓକେ, ଆସନ୍ତୁ ଦେଖିବା ଆର କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ ହେଉଛି କ'ଣ? ଫକୀରମୋହନଙ୍କ ଉପନ୍ୟାସ କେଉଁଟା ନା ପ୍ରାୟଶ୍ଚିତ ହେବାର କରେକ୍ଟ ଆନ୍ସର୍। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ତାପରେ ଦେଇଛି, ଆଗ ମୋ କାମ କର ପରେ ତୁମ କାମ କରିବ। ଏ ରେଖାଙ୍କିତ ପଦଟି କି ପଦ? ଓକେ, ଦେଖନ୍ତୁ, ଏଇ ଯେଉଁ ରେଖାଙ୍କିତ କେଉଁଟା ଦେଇଛି ନା ଆଗଟା ଦେଇଛି ଆର ରେଖାଙ୍କିତ। ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆଗ ମୋ କାମ କର, ପରେ ତୁମ କାମ କରିବ। ଏ ରେଖାଙ୍କିତ ପଦଟି କି ପଦ? ଏଇ ଯେଉଁ ଆଗଟା କି ପଦ? ଆଗଟା ହେଉଛି ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେଉଛି ସର୍ବନାମ ନା ଅବ୍ୟୟ ନା କ୍ରିୟା ନା ବିଶେଷଣ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଅବ୍ୟୟ। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ଶୁଦ୍ଧ ଶବ୍ଦଟି କେଉଁଠି? ଦେଖନ୍ତୁ, ଏଇ ଯେଉଁ ଶୁଦ୍ଧ ଅଶୁଦ୍ଧ, ଏଇଥିରେ ପ୍ରତ୍ୟେକ ମାନେ ଏଇଭଳିଆ ଟାଇପ୍ର ଦୁଇଟା କୋଶ୍ଚିନ୍ ଆସୁଛି। ସୋ ଏଇଗୁଡ଼ା ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ମ୍ୟାକ୍ସିମମ୍। ଦେଖନ୍ତୁ, ଏଇଟା ଆଶିଷ ନା ଆଶିଷ ନା ଆଶିଷ, ଆଉ ଗୋଟେ ହେଲା ଅଶିଷ। ଓକେ, ଦେଖନ୍ତୁ, ଏଇ ଯେଉଁ ସର ହିଁ ପରିବର୍ତ୍ତନ ରହୁଛି, ମୂର୍ଦ୍ଧନ୍ୟସ, ତାଲିବେଶ, ଦନ୍ତେଶ ଏଇଗୁଡ଼ା ରହୁଛି। ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଦେଖନ୍ତୁ, ଆପଣ ଜାଣିପାରୁଥିବେ, ଆର କରେକ୍ଟ ଆନ୍ସର୍ ହେଉଛି ଆଶିଷ। ଏଇଟା ହେଉଛି କରେକ୍ଟ। ଓକେ, ଏଇଟା ହେବନି କି ଏଇଟା ହେବନି କି ଏଇଟା ବି ହେବନି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଶୁଦ୍ଧ ଶବ୍ଦ କେଉଁଠି? ପରିଚ୍ଛେଦ, ପରିଚ୍ଛେଦ, ଏଇଟା ହେଲା ଦୀର୍ଘଇକାର, ଏଇଟା ହ୍ରସ୍ୱଇକାର, ଆଉ ଗୋଟେ ହେଲା ପରିଚ୍ଛେଦ ନା ପରିଚ୍ଛେଦ। ଓକେ, ଛେ ଛେ। ଦେଖନ୍ତୁ, ଆର ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? ଓକେ, ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ଆର କରେକ୍ଟ ଆନ୍ସର୍ ହେଉଛି, ଏଇଟା ତ ହେବନି, ଏଇଟା ହେବ କରେକ୍ଟ ଆନ୍ସର୍। ଏ ଛଅ ତ ହେବନି, ତେଣୁ ଆର କରେକ୍ଟ ଆନ୍ସର୍ ହେବ ବି। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ଜଗନ୍ନାଥ, ଜଗନ୍ନାଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଓକେ, ଜଗନ୍ନାଥକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗୋଟେ ହେଲା ଜଗ ପ୍ଲସ୍ ନାଥ, ଜଗତ ପ୍ଲସ୍ ନାଥ, ଜଗନ୍ନାଥ ନା ଜଗନ୍ନାଥ। ଏଇ ବହୁତ ଇଜି କୋଶ୍ଚିନ୍, ଆର କରେକ୍ଟ ଆନ୍ସର୍ ହେବ ଜଗତ ପ୍ଲସ୍ ନାଥ। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ରାମ ରାବଣକୁ ମାରିଥିଲେ, ରେଖାଙ୍କିତ ପଦଟି କେଉଁ କାରକ? ଓକେ, ରାମ ରାବଣକୁ ମାରିଥିଲେ। ଦେଖନ୍ତୁ, ଯେ ଇଏ ହେଲା ରାମ ହେଉଛି ରେଖାଙ୍କିତ ହେଇଛି, ଏଇଠି ଅଣ୍ଡରଲାଇନ୍ ହେଇଛି। ତାହେଲେ ଏଇ ଯେଉଁ ରେଖାଙ୍କିତ ପଦଟି କେଉଁ କାରକ? ଦେଖନ୍ତୁ, କାରକ ସିଏ ଦେଇଛି, କର୍ମ, କରଣ, କର୍ତ୍ତୃ ନା ସମ୍ପ୍ରଦାନ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇଟା ହେଉଛି କର୍ତ୍ତା, କାରଣ ରାମଟା ହେଉଛି କର୍ତ୍ତା। ସୋ ସେଇଥିପାଇଁ ଏଇଟା ହେଲା କର୍ତ୍ତୃକାରକ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ହରିଙ୍କ ବ୍ୟତୀତ ଆଉ କିଏ ଦୁଃଖ ହରଣ କରିବ? ଓକେ, ଏଇଟା ହେଉଛି କ'ଣ ନା ପ୍ରଶ୍ନବାଚକ ଚିହ୍ନ ଦେଇଛି। ହରିଙ୍କ ବ୍ୟତୀତ ଆଉ କିଏ ଦୁଃଖ ହରଣ କରିବ? ରେଖାଙ୍କିତ ପଦ୍ଧତିର ବିଭକ୍ତି କ'ଣ? ଦେଖନ୍ତୁ, ଏଇ ଯେଉଁ ହରିଙ୍କଟା ଦେଇଛି ଅଣ୍ଡରଲାଇନ୍, ସେଇଟା ଦେଇଛି ରେଖାଙ୍କିତ ପଦ। ତାହେଲେ ଏଇ ଯେଉଁ ରେଖାଙ୍କିତ ପଦର କ'ଣ ବିଭକ୍ତି? ପଞ୍ଚମୀ ନା ଷଷ୍ଠୀ ନା ସପ୍ତମୀ ନା କ'ଣ ଦେଇଛି ନା ଚତୁର୍ଥୀ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ଆପଣମାନେ କୁହନ୍ତୁ। ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଇଏ ହେଉଛି ରଙ୍ଗ କର, ଇଏ ହେଉଛି ଷଷ୍ଠୀ ବିଭକ୍ତି। ଓକେ, ହରିଙ୍କୁ, ଓକେ, ହରିଙ୍କୁ ସରି, ସୋ ସେଇଥିପାଇଁ ଏଇଟା ହେବ ଷଷ୍ଠୀ ବିଭକ୍ତି। ଓକେ, କୁ, ସେଇଥିପାଇଁ ହେବ ଆର ଅପସନ୍ ହେବ ବି। ଓକେ, ଗୁରୁଙ୍କୁ ନମଣିବ ନର, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ନା ସପ୍ତମୀ। ଓକେ, ଗୁରୁଙ୍କୁ ନମଣିବ ନର, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ଦ୍ୱିତୀୟ ବିଭକ୍ତି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ତୁଷାର ଧବଳ, ଏହା କି ସମାସ? ଉପମାନ, ଉପମିତ, ରୂପକ ନା ବହୁବ୍ରୀହି। ଓକେ, ତୁଷାର ଧବଳ, ତୁଷାର ଧବଳ, ଦେଖନ୍ତୁ, ତୁଷାର ଧବଳ କ'ଣ ନା ଏଇଟା ବହୁତ ପିଲା କ'ଣ କରିବେ ନା ଏହାର ଅପସନ୍ ରୂପକ ମାରିଦେବେ, କିନ୍ତୁ ଆର କରେକ୍ଟ ଆନ୍ସର୍ ରୂପକ ନୁହଁ। ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ ହେଉଛି ନା ଉପମାନ କର୍ମଧାରୟ। ଓକେ, ଏ ହେବ କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନୀଳ ଅଟେ ଆକାଶ, ସମସ୍ତ ପଦଟି କ'ଣ ହେବ? ନୀଳ ଆକାଶ, ନୀଳ ଆକାଶ, ଆକାଶ ନୀଳ ନା ନୀଳ ଦିଶା ଆକାଶ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ନୀଳ ଅଟେ ଆକାଶ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ନୀଳାକାଶ। ଓକେ, ତାହେଲେ ବି ହେବ ଆର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଓଳିଆରୁ ପଡ଼ି ଗଜା, ଏହା କେଉଁ ଅର୍ଥରେ ବ୍ୟବହୃତ? ଓକେ, ଓଳିଆରୁ ପଡ଼ି ଗଜା, ଏହା କେଉଁ ଅର୍ଥରେ? ଏଇଟା ହେଉଛି ଆପଣମାନେ ମାନେ ଜାଣିଥିବେ, ଆରେ ଏଇଟା ହେଉଛି ବହୁତ ଇଜି କୋଶ୍ଚିନ୍। ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଏଇଟା ପିଲା କନଫ୍ୟୁଜ୍ ହେଇଯାଆନ୍ତି, ଜନ୍ମରୁ ଚାଲାକ କରିବେ କି ଅତି ଦ୍ରୁତ କରିବେ। ଓକେ, କିନ୍ତୁ ଆର କରେକ୍ଟ ଆନ୍ସର୍ କ'ଣ ହେଉଛି ନା ଜନ୍ମରୁ ଚାଲାକ। ଓକେ, ଓଳିଆରୁ ପଡ଼ି ଗଜା ମାନେ ଆରମ୍ଭରୁ ଇଏ, ଓକେ, ଚାଲାକ ହେଇ ଜନ୍ମ ହେଇଛି। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ଜୟ କରିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଓକେ, ଜୟ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଦେଖନ୍ତୁ, ଏଇଟା ହେବ ଜିଗିସା। ଓକେ, ଜିଗିସା ହେଉଛି ଏଇଟା। ବହୁତ ବାର କୋଶ୍ଚିନ୍ ଆସିଛି, OSSTET ଆସିଛି, OTET ଆସିଛି, ଏଇଟା ବାରମ୍ବାର ଏଇଭଳିଆ କୋଶ୍ଚିନ୍ ବାରମ୍ବାର ହିଁ ଆସୁଛି। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। କ୍ଷୁଦ୍ରତମ, ଏଇ ଶବ୍ଦର ଅର୍ଥ ବ୍ୟାଖ୍ୟା କଲେ କ'ଣ ହେବ? ସବୁଠାରୁ ସାନ ନା ଦୁଇଟି ମଧ୍ୟରେ କ୍ଷୁଦ୍ର? ଓକେ, ତାପରେ ହେଉଛି ଦୁଇଟି ମଧ୍ୟରେ ବଡ଼ ନୁହଁ, ଅନେକଙ୍କ ମଧ୍ୟରେ କ୍ଷୁଦ୍ର। ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ହେଉଛି ଅନେକଙ୍କ ମଧ୍ୟରେ କ୍ଷୁଦ୍ର, ହେଉଛି ଡି ହେଉଛି ଆର correct answer. Okay, so friends, ମୁଁ ଆଶା କରୁଛି ଆପଣମାନଙ୍କୁ ମାନେ କ'ଣ ନା ଏଇଟା ଭଲରେ ବୁଝିପାରୁଥିବେ। ଯଦି ଆପଣଙ୍କୁ ଭଲ ଲାଗୁଛି ଏ ଚ୍ୟାନେଲ୍, ତାହେଲେ ଆପଣ କ'ଣ କରନ୍ତୁ ନା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସାର୍ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଜୁଲାଇ ଲାଷ୍ଟରେ ଏଯାଏ ବାହାରିନି ଯେ କେବେ ହେବ ବୋଲି, କିନ୍ତୁ ଯେଉଁ ଜୁଲାଇ ଲାଷ୍ଟରେ ହେବାକୁ ଯାଉଛି ଆପଣଙ୍କ କ'ଣ ନା ଏଇ ଯେଉଁ OTET exam. Show ସେ ପର୍ଯ୍ୟନ୍ତ ଯେତିକି ବି ଆପଣଙ୍କୁ ହେଲ୍ପ କରିବା କଥା କି ଯେତିକି କୋଶ୍ଚିନ୍ ମୁଁ ଦେବା କଥା, ସେତିକି କୋଶ୍ଚିନ୍ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିବ। Okay, so friends, have a good day. Okay, bye.